ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ ପକ୍ଷୀ ଗଣନା ଆରମ୍ଭ। ପ୍ରତିବର୍ଷ ପରି ଚଳିତ ବର୍ଷ ଶୀତଦିନେ ଆସୁଥିବା ବିଦେଶାଗତ ପକ୍ଷୀମାନଙ୍କର ଗଣନା ଆରମ୍ଭ ହୋଇଛି। ପାଞ୍ଚ ଗୋଟି ଟିମ୍ ପାରାଦୀପର ପିପିଏଲ୍, ହାୱାଖାନା, ଜଟାଧାରୀ ମୁହାଣ, ତଣ୍ଡା ଅଞ୍ଚଳରେ ଆରମ୍ଭ ହୋଇଛି। କୁଜଙ୍ଗ ରେଞ୍ଜର ଭୁବନେଶ୍ୱରର ଏକ ଟିମ୍ ସମେତ ଗୋଟିଏ ଟିମ୍ରେ 8 ଜଣ ଲେଖାଏଁ ପାଞ୍ଚଟି ଟିମ୍ ଆଜି ଭୋର ସକାଳୁ ଏହି ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ବର୍ତ୍ତମାନ ବାର୍ଡ ସେନ୍ସସ୍ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଆମର ଏଇଟା 5:30ରୁ 12ଟା ପର୍ଯ୍ୟନ୍ତ ଚାଲିବ। ଆଉ ବର୍ତ୍ତମାନ ଆମର ପାଞ୍ଚଟା କୁଜଙ୍ଗ ରେଞ୍ଜରେ ଆମର ପାଞ୍ଚଟା ସେଗମେଣ୍ଟ ତିଆରି ହେଇଛି। ଗୋଟେ ହେଉଛି ପାରାଦୀପରେ ପିପିଏଲ୍ ଭିତରେ ଦୁଇଟା, ଆଉ ହାୱାଖାନାରେ ଗୋଟେ, ଜଟାଧାରୀ ତଣ୍ଡାରେ ଗୋଟେ, ଆଉ ବନ୍ଦରରେ ଗୋଟେ। ଆଉ ସମୁଦାୟ 20ରୁ 22 ଜଣ ଆମର ବର୍ତ୍ତମାନ ନିୟୋଜିତ ହେଇଛନ୍ତି ସବୁ ପାଞ୍ଚଟା ସେଗମେଣ୍ଟରେ। ବର୍ତ୍ତମାନ ଏଇ ପିପିଏଲ୍ ଭିତରେ ଯେଉଁ ପରିବେଶ ଅଛି, ପକ୍ଷୀଙ୍କ ପାଇଁ ଅନୁକୂଳ ଅଛି। ସେ ତା ଦ୍ୱାରା କି ପକ୍ଷୀ ସଂଖ୍ୟା ଏଠି ବଢ଼ୁଛି, ପ୍ରତ୍ୟେକ ବର୍ଷ ପ୍ରାୟ ବଢ଼ୁଛି। ଏ ବର୍ଷ ବି ଆମେ ଆଶା କରୁଛୁ ବଢ଼ିବ।
ବର୍ଡ ସେନ୍ସସ୍ ପାଇଁ ଆସିଥିଲୁ, ପାର୍ଟିସିପେଟ୍ କରୁଛୁ। ପ୍ରତିବର୍ଷ ହୁଏ ଯେମିତି ବର୍ଡ ସେନ୍ସସ୍, ଆମେ ଟ୍ରାଏ କରୁଛୁ ଯେ ସ୍ପେସିସ୍ କେତେ ପ୍ରକାର ଆମେ ଦେଖୁଛୁ, କେତେ ଆଇଡେଣ୍ଟିଫାଇ କରିପାରୁଛୁ ସ୍ପେସିସ୍ ଆଉ ତା'ର ନମ୍ବର କାଉଣ୍ଟଟା। ପୂର୍ବ ବର୍ଷରୁ ତ ଦେଖୁଛୁ, ଏବେ ଯାହାହେଲେ ବି ବଢ଼ିଛି। ଏବେ ଗୋଟେ ଦୁଇ ତିନିଟା ଏରିଆ ଗଲୁ, ସେଇଠୁ ଆମେ ଦେଖିଲୁ କର୍ଲିଉ ଆସିଛନ୍ତି, ଫୁଲବସ୍ ହ୍ୱିସଲିଂ ଡକ୍ ଆସିଛନ୍ତି, ଲେସର ହ୍ୱିସଲିଂ ଡକ୍ ଅଛନ୍ତି, ନର୍ଦର୍ନ ପିଣ୍ଟେଲ୍, ନର୍ଦର୍ନ ଶୋଭଲର ଅଛନ୍ତି, ତାପରେ ଆମର ଆଉ ଫେରୋଜିନିୟସ୍ ପୋଚାର୍ଡ଼ ଅଛନ୍ତି, ଫେରୋଜିନିୟସ୍ ପୋଚାର୍ଡ଼ ଦେଖିଲୁ।
ଚଳିତ ବର୍ଷ ବିଦେଶାଗତ ପକ୍ଷୀଙ୍କ ପ୍ରଜାତି ଓ ସଂଖ୍ୟା ବଢ଼ିବା ଅନୁମାନ କରାଯାଉଥିବା ବେଳେ ପିପିଏଲ୍ କାରଖାନା ପରିବେଶକୁ ପକ୍ଷୀଙ୍କ ନିମନ୍ତେ ଅନୁକୂଳ ରଖାଯାଉଥିବା ଯୋଗୁଁ ପ୍ରତିବର୍ଷ ପକ୍ଷୀମାନେ ଆସୁଥିବା କୁହାଯାଉଛି।
ଯେ ମାଇଗ୍ରେଟରୀ ବାର୍ଡ଼ ଯେଉଁମାନେ ଆସୁଛନ୍ତି ପ୍ରତିବର୍ଷ, ସେମାନଙ୍କର ସଂଖ୍ୟା ବଢ଼ୁଛି ଏବଂ ସେମାନଙ୍କର ସଂଖ୍ୟା ବଢ଼ିବା ଦ୍ୱାରା ଏହା ପ୍ରମାଣ କରୁଛି ଯେ ଆମେ କିଭଳି ପରିବେଶର ସୁରକ୍ଷା କରୁଛୁ। ଗୋଟେ ରସାୟନ ସାର ଶିଳ୍ପ ହେଲେ ସତ୍ତ୍ୱେ କିଭଳି ଏପରି ପରିବେଶ ଏଭଳି ନିର୍ମଳ ରହୁଛି, କ୍ଲିନ୍ ରହୁଛି, ଯାହାଦ୍ୱାରା କି ପ୍ରତିବର୍ଷ ପକ୍ଷୀଙ୍କ ସଂଖ୍ୟା ବଢ଼ୁଛି ଏବଂ ସେମାନେ ଆସୁଛନ୍ତି। ସରକାରଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହେଲା, ଭାରତ ସରକାରଙ୍କ ଦ୍ୱାରା ଯାହା ବି ଆପଣଙ୍କର ନିୟମ ନିୟମାବଳୀ ଅଛି, ତାକୁ ସବୁ ଆମେ ମାନେ ଅତି ଯତ୍ନର ସହିତ ଆମ ଟିମ୍ ତାକୁ ମାନୁଛନ୍ତି, ପାଳନ କରୁଛନ୍ତି ଏବଂ ଯାହା ବି ଏମିସନ୍ସ ନର୍ମସ୍ ଅଛି ତାକୁ ମଧ୍ୟ ମାନୁଛନ୍ତି। ତ ସେହା ଦ୍ୱାରା ଆପଣ ଏ ପାରିପାର୍ଶ୍ୱିକ ପରିବେଶ ଆପଣ ନିଜେ ମଧ୍ୟ ଅନୁଭବ କରୁଥିବେ କିଭଳି ସଫା ରହିଛି ଏବଂ ଏହା ଗୋଟେ ପକ୍ଷୀ ଭଳିଆ ଗୋଟେ ସେନ୍ସିଟିଭ୍ ପ୍ରାଣୀ ପାଇଁ କିଭଳି ଅନୁକୂଳ, ସେଇଟା ହିଁ ପ୍ରମାଣ କରୁଛି ଯେ ଆମେ କିଭଳି ଏହାର ଯତ୍ନ ନେଉଛୁ। ତ ଏବେ ଯେଉଁ ଗଣନାରେ ଏବେ ଏପର୍ଯ୍ୟନ୍ତ ଯାହା ସଂଖ୍ୟା ଆସିଲାଣି, ପ୍ରାୟ ସେମାନେ କହିବା କଥା 40ରୁ ପ୍ରଜାତିରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀ ଏ ବର୍ଷ ଆମ ପାରାଦୀପ ପ୍ଲାଣ୍ଟ ଭିତରେ ଦେଖାଦେଇଛନ୍ତି। ଏଠି 40 ଆବଭ୍, 40ରୁ ଉର୍ଦ୍ଧ୍ୱ, ଏବଂ ଏପର୍ଯ୍ୟନ୍ତ 25,000ରୁ ଉର୍ଦ୍ଧ୍ୱ ପରି ହେବ ବୋଲି ସେମାନେ କହିସାରିଲେଣି। ଏବଂ ଗୋଟେ ୟୁରେସିଆନ୍ ହ୍ୱିମ୍ବ୍ରେଲ୍ ବୋଲି ଗୋଟେ ନୂଆ ବାର୍ଡ଼, ସେଇଟା ନୂଆ ପକ୍ଷୀର ପ୍ରଜାତିର ଏ ବର୍ଷ ଦେଖାଦେଇଛି। ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ ଯେ ଗୋଟେ କିଛି ନୂଆ ପ୍ରଜାର ପକ୍ଷୀ ଆସୁଛନ୍ତି ନାହିଁ, ତ ତାଙ୍କର ଗଣ କହିବା ଅନୁଯାୟୀ ହ୍ୱିମ୍ବ୍ରେଲ୍ ବୋଲି ଗୋଟେ ନୂଆ ପକ୍ଷୀ ଆମେ ଏ ବର୍ଷ ଏଠି ଦେଖାଦେଇଛନ୍ତି, ଯେଉଁଟାକି ଅତି ଆନନ୍ଦର କଥା ଆମ ପାଇଁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।